ବିଜୟା ଦଶମୀ, ଆଜି ମାଆଙ୍କର ବିଜୟା ଦଶମୀ ପୂଜା କଟକର ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଅଛି। କହିବା କେଉଁଠି ନା କେଉଁଠି ଗୋଟିଏ ଲଘୁଚାପ ବର୍ଷା ଟିକେ ମନରେ ଦୁଃଖ ଦେଉଥିବା ବେଳେ ଯେତେବେଳେ ମା ଆଜି ବିଦାୟ ନେଉଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କ ନିକଟରେ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଶେଷ ଦର୍ଶନ ଆଜି କରୁଛନ୍ତି। ଆଉ ଟିକେ ସମୟ ପରେ ଏଠି ମାଆଙ୍କର ଘଟକୁ ବିସର୍ଜନ କରାଯିବ, କାଲି ମାଆଙ୍କୁ ବିଦାୟ ଦିଆଯିବ। ଏହି ପୂଜା ପୂର୍ବରୁ କଟକର ବିଭିନ୍ନ ପୂଜା ମଣ୍ଡପରେ ଯଦି ଆମେ କହିବା, ମାଆଙ୍କ ନିକଟରେ ଯେଉଁ ପୂଜା କରାଯାଉଥିଲା ବଙ୍ଗୀୟ ପରମ୍ପରା ଅନୁସାରେ, ସେଠି ମାଆଙ୍କ ସମ୍ମୁଖରେ ଆଜି ସିନ୍ଦୁର ଖେଳ ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି। ଏ ମାଆଙ୍କ ପାଖରେ ମାଆଙ୍କ ପାଦରେ ସିନ୍ଦୁର ଦେଲା ପରେ ପରସ୍ପରକୁ ସିନ୍ଦୁର ଦେଉଛନ୍ତି ଏବଂ ଏହି ସିନ୍ଦୁର ଖେଳରେ ସାମିଲ ହେଉଛନ୍ତି। ଆପଣ ଦେଖିପାରୁଥିବେ କଟକ ଗୋଟେ ଉତ୍ସବ ମୁଖର ହୋଇପଡ଼ିଛି। ଯେତେବେଳେ କହିବା ଆଜି ମା ବିଦାୟ ନେଉଛନ୍ତି, ମୋ ସହିତ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା ଏବଂ କିଛି ପ୍ରତିକ୍ରିୟା ନେବା।
अच्छा लग रहा है बहुत, लेकिन मन भी दुख हो रहा है माँ के लिए, मन भी खराब है। एक साल अपेक्षा करना पड़ेगा, फिर से चले जाएंगे। 2-4 दिन था, बहुत अच्छा लग रहा है। माने मौसम भी बहुत अच्छा था, लेकिन आज जब जा रहे हैं माँ पूरा पानी में पानी करके चला जा रहे हैं। आँख में भी पानी, धरती में भी पानी। सिंदूर ये सब होता है, अच्छा लगता है बहुत सिंदूर खेलना।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ, ଯେତେବେଳେ ଗୋଟେ ସିନ୍ଦୁର ଖେଳ ହୋଇଥାଏ, ପରିବାର କଥା କୁହନ୍ତୁ ଏବଂ ଯେତେବେଳେ ସାହିର ଲୋକମାନଙ୍କ କଥା କୁହନ୍ତୁ, ଯେତେବେଳେ ମାଆଙ୍କ ମଣ୍ଡପରେ ପୂଜା କରାଯାଏ ବା ଏ ଖେଳ ହୁଏ, ଏହାକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ଏଠାରେ ଭିଡ଼ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆସୁଛନ୍ତି ସମସ୍ତେ, ପରସ୍ପର ମାଆଙ୍କୁ ପାଦରେ ସିନ୍ଦୁର ଛୁଆଁଉଛନ୍ତି ଏବଂ ଏହାପରେ ପରସ୍ପରକୁ ସିନ୍ଦୁର ଦେଉଛନ୍ତି। କେଉଁଠି ନା କେଉଁଠି ଧୀରେ ଧୀରେ ଆଖି ଯଦି କହିବା ଆମେ ଛଳ ଛଳ ହୋଇଯାଉଛି ଯେତେବେଳେ ମା ବିଦାୟ ନେଉଛନ୍ତି। ତ କେଉଁଠି ନା କେଉଁଠି ମନରେ ଗୋଟେ ଟିକେ ଦୁଃଖ ବି ଆସୁଛି, ମା ଆସିଥିଲେ, ମା ଆଜି ଫେରୁଛନ୍ତି। ତ ଯଦି କହିବା ଯାହା ପରମ୍ପରା ରହିଛି, ଯାହା ନୀତି ରହିଛି, ଏ ଅନୁସାରେ ଏଠାରେ ପୂଜା କରାଯାଉଛି। କ'ଣ କହିବେ, ଆଜି ମା ବିଦାୟ ନେଉଛନ୍ତି, ଆପଣ ଆଜି ସିନ୍ଦୁର ଖେଳ ଖେଳୁଛନ୍ତି?
ମାଆଙ୍କ ସିନ୍ଦୁର ଖେଳ ଅନୁଭୂତିଟା ହିଁ ଅଲଗା ପ୍ରକାର। ଯେହେତୁ ଆଜି ଦଶମୀ, ମାଆଙ୍କର ଆଜି ଦଶର ଦିନର ଲାଷ୍ଟ ଦିନଟି ହେଇଥାଏ, ତ ସିନ୍ଦୁର ଖେଳ ଏଇଠି ମାଆଙ୍କ ଅନୁମତି ଦିଆହେଉଛି ସିନ୍ଦୁର ଲଗେଇକି ନିଜସ୍ୱ ଭିତରେ ସିନ୍ଦୁର ଲଗେଇ ପାରିବେ। ଆଉ ସିନ୍ଦୁରଟା ହେଉଛି ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା ପାଇଁକା, ଘରର ସୁଖ ଶାନ୍ତି କାମନା ପାଇଁକା କରାଯାଉଛି। ତ ମୁଁ ମାଆଙ୍କୁ ଏତିକି କାମନା କରୁଛି, ମୋ ଘର ପରିବାରକୁ ଖୁସିରେ ରଖନ୍ତୁ, ମୋ ଶଙ୍ଖା ସିନ୍ଦୁର ଏମିତି ଦୀର୍ଘ ଆୟୁ ବନେଇ ରଖିଥାନ୍ତୁ, ଏତିକି ମୋର ଆଜ୍ଞା।
ଗୋଟେ ଦୁଃଖ ଲାଗୁନି, ମା ଆସିଥିଲେ ଆଜି ମା?
ତ ଆସିଛନ୍ତି, ଆଶ୍ୱିନ ମାସର ପ୍ରଥମ ଦିନରୁ ଆସିଛନ୍ତି ମା। ଆମକୁ 10 ଦିନ 8 ଦିନ ପରିକା ସେବା କରିବାକୁ ଦେଉଛନ୍ତି। ସେବା ପରେ ଯେହେତୁ ତାଙ୍କର ପୂର୍ଣ୍ଣ ଆୟୁ ହେଇଯାଉଛି, ସେ ଯିବାକୁ ବି ବାଧ୍ୟତା। ଆର ବର୍ଷକୁ ଆମେ ରହିଥିବୁ ଯଦି ମାଆଙ୍କର ଆଶୀର୍ବାଦ ନେବୁ।
ଯାହା ଶୁଣୁଥିଲେ କେଉଁଭଳି ଭାବରେ ସେ କହୁଛନ୍ତି, ଯେତେ ପୁଣି ଆର ବର୍ଷକୁ ଅପେକ୍ଷା, ମା ଆସିଥିଲେ, ମା ଫେରୁଛନ୍ତି। ଯାହା ବିଧିର ଗୋଟିଏ ବିଧାନ ରହିଥାଏ, ଦିନେ ଆସିଲେ ଦିନେ ଯିବାକୁ ପଡ଼େ। ଦେଖିପାରୁଥିବେ କେଉଁଭଳି ଭାବରେ ମାଆଙ୍କ ନିକଟରେ ଭୋଗ ଲଗା ହେଉଛି, ପରସ୍ପରକୁ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରୁଛନ୍ତି ଏ ସିନ୍ଦୁର ଖେଳ ସହିତ। ଯେହେତୁ ପରିବାର କଥା ସମସ୍ତେ ଆସୁଛନ୍ତି ଏକାଠି ହୋଇକିନା, କ'ଣ କହିବେ ଆଜି ମାଆଙ୍କ ପାଖରେ ଆପଣ ସିନ୍ଦୁର ଖେଳ, କ'ଣ କହିବେ?
ହଁ, ବହୁତ ଭଲ ଲାଗୁଛି। ଆଜି ତ ମା ବି ବିଦାୟ ହେଉଛନ୍ତି, ତ ସେ ଦୁଃଖର ସହିତ କିନ୍ତୁ ଆମେ ଖୁସିରେ ତାଙ୍କୁ ବିଦାୟ ଦେଉଛୁ। ଆଉ ହଁ, ଆକ୍ଚୁଆଲି ମାନେ ଗୋଟେ ବର୍ଷରେ ଏଇ 4 ଦିନ କେମିତି ଯାଏ ଆମେ ବି ନିଜେ ଜାଣିପାରୁନା। ବହୁତ ଭଲରେ ଯାଇଛି ବି ଏଥରକ, ଖାଲି ବର୍ଷା ଯୋଗୁଁ ଟିକେ ଇଏ, ନହେଲେ ଆଉ ସବୁ ଭଲ ଅଛି। ହଁ, ଆଜ୍ଞା, ନିଶ୍ଚିନ୍ତ ସେଇଟା ତ।
ଶୁଣୁଥିଲେ ପ୍ରତିକ୍ରିୟା ଯାହା ସେମାନେ କହୁଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବରେ କଟକରେ ଆଜି ବଙ୍ଗୀୟ ପରମ୍ପରା ଅନୁସାରେ ଯେଉଁ ମଣ୍ଡପ ଗୁଡ଼ିକରେ ପୂଜା କରାଯାଇଛି, ଆଜି ମାଆଙ୍କୁ ବିଦାୟ ଦିଆଯାଉଛି। ଏ ବିଦାୟ ପୂର୍ବରୁ ମାଆଙ୍କ ସମ୍ମୁଖରେ ଆଜି ସିନ୍ଦୁର ଖେଳ ହୋଇଛି। ଆଉ ଟିକେ ସମୟ ପରେ ଏହି ଘଟକୁ ବିସର୍ଜନ କରାଯିବ। ମା କାଲି ଧରାଧାମରୁ ବିଦାୟ ନେବେ ଏବଂ କଟକରେ ମଧ୍ୟ କେଉଁଭଳି ଭାବରେ ଭସାଣ କାର୍ଯ୍ୟକ୍ରମ ହେବ, ସମସ୍ତେ ମିଶି ଏ ଭସାଣରେ ସାମିଲ ହେବେ, ତା ପାଇଁ ମଧ୍ୟ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.